ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲିସର ତନାଘନା ଜାରି। ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ କରୁଛି। ପୋଲିସକୁ କିଛି ସୁରାକ ମିଳିଥିବା ଜଣାପଡ଼ିଛି, ଆଉ ଏହି ତଥ୍ୟକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ବ୍ରହ୍ମପୁର ଗେଟ୍ ବଜାର ନିକଟ ଶ୍ମଶାନରେ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ପୀତବାସ ପଣ୍ଡାଙ୍କ ମର ଶରୀରକୁ ବ୍ରହ୍ମପୁର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟ, ଦଳୀୟ କାର୍ଯ୍ୟାଳୟ ଏବଂ ବ୍ରହ୍ମପୁର କୋର୍ଟ ପରିସରକୁ ନିଆଯାଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି। ପୀତବାସଙ୍କ ବାସଭବନକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ମନମୋହନ ସାମଲ। ପୀତବାସଙ୍କ ମୃତ୍ୟୁ ନେଇ ଶୋକ ପ୍ରକାଶ କରିଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ସେପଟେ ରାଜ୍ୟ ଆଇନଜୀବୀ ସଂଘ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହ ଗୁଳିକାଣ୍ଡର ତଦନ୍ତ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି, କହିଛନ୍ତି ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବ। ଗତକାଲି ରାତି 10ଟା ବେଳେ ଗିରି ମାର୍କେଟରେ ଥିବା ଚାମ୍ବରରୁ ବ୍ରହ୍ମାନଗର ସ୍ଥିତ ଘରକୁ ସ୍କୁଟି ଯୋଗେ ଫେରୁଥିଲେ। ଘର ଆଉ 100 ମିଟର ଦୂର ଥିବାବେଳେ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସି ତାଙ୍କୁ ଅଚାନକ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ପୀତବାସ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କର ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପିର ସକ୍ରିୟ ସଦସ୍ୟ ଥିଲେ। ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ ଜଣାପଡ଼ିନି। ସେ ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ଥିଲେ। ଛାତ୍ରାବସ୍ଥାରୁ ବାମପନ୍ଥୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଛାତ୍ର ରାଜନୀତିକୁ ଆସିଥିଲେ। ପରେ ସେ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ସକ୍ରିୟ ଥିଲେ। 2024 ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଅତି ନିକଟତର ଥିଲେ ପୀତବାସ ପଣ୍ଡା। ବ୍ରହ୍ମପୁରର ଜଣେ ଆଗଧାଡ଼ିର ଓକିଲ ଭାବେ ମଧ୍ୟ ସେ ପରିଚିତ ଥିଲେ। ପୀତବାସ ପଣ୍ଡାଙ୍କ ନିଜ ଘର ହିଞ୍ଜିଳି ଅନ୍ତର୍ଗତ ପିତ୍ତଳ ଗାଁରେ। ଗତକାଲି ଏହି ଘଟଣା ଘଟିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ବିଭୂତିଭୂଷଣ ଜେନା, ବିଜେପି ନେତା ରାମଚନ୍ଦ୍ର ପଣ୍ଡା, ବିଧାୟକ କେ ଅନିଲ ପ୍ରମୁଖ ହସ୍ପିଟାଲରେ ପହଞ୍ଚିଥିଲେ। ପୀତବାସ ପଣ୍ଡାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ବିଭିନ୍ନ ଦଳର ନେତା, କର୍ମୀ ଓ ଆଇନଜୀବୀ।
श्री पीताबस पांडा जी का ब्रूटल मर्डर बहुत ही चिंता का विषय है, बहुत ही दुखद है और हम उड़ीसा सरकार से मांग करते हैं कि तुरंत जो दोषी हैं, जो हत्यारे हैं, उनकी गिरफ्तारी की जाए, उनको कड़ी से कड़ी सज़ा दी जाए, उनको फांसी की सज़ा दी जाए। मैं ये वकीलों की जो हत्याएं हो रही हैं उसके लिए एडवोकेट प्रोटेक्शन की मांग हम लोग लगातार कर रहे हैं। सरकार ने आश्वासन दिया है, मैं उम्मीद करता हूं कि जल्द से जल्द एडवोकेट प्रोटेक्शन एक्ट लागू होगा। लेकिन पीताबस पांडा जी का मर्डर ये पूरे अधिवक्ता समाज पर एक आक्रमण है और हम इसे कतई बर्दाश्त नहीं करेंगे। हम इसके लिए सरकार से पुनः अनुरोध करते हैं कि जल्दी से जल्दी हत्यारों की गिरफ्तारी हो और उनको फांसी की सज़ा दें। निर्दोष आदमी की हत्या की गई है और बिना वजह उतने अच्छे आदमी की, एक अच्छे व्यक्ति की हत्या बहुत ही चिंता का विषय है, घोर निंदनीय है।
ବ୍ରହ୍ମପୁରର ଜଣେ ଆଡଭୋକେଟ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ବାକି। ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟସ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ ଆକ୍ସନ କରିବାକୁ ମଧ୍ୟ ଆମେ ଟ୍ରାଏ କରୁଛୁ।